ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଠି ଦୁର୍ଗା ମୂର୍ତ୍ତି ଆମ ଘର ପାଖରେ ତିଆରି ହେଉଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଆହୁରି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଆଉ ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ କେମିତି ପାଖରେ ମୂର୍ତ୍ତି ସବୁ ତିଆରି ହେଉଛି। ସେ ଦୁର୍ଗାଙ୍କ ମୂର୍ତ୍ତି ଲାଗି ପଡ଼ିଛନ୍ତି, କାହିଁକିନା ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ସେଇଥିଯୋଗୁଁ ମୂର୍ତ୍ତି ତିଆରି ଚାଲିଛି। ବହୁତ ପରିଶ୍ରମ ଏମାନେ ସବୁ କରୁଛନ୍ତି। ଆପଣ ବି ଚାହିଁଲେ ଏଇଠୁ ଆସିକି ମୂର୍ତ୍ତି ନେଇପାରିବେ। ଆପଣଙ୍କ ନମ୍ବରରେ ଗୋଟେ ଅଛି, ଆପଣଙ୍କୁ ଦେଇଦେବି, ସେଣ୍ଡ କରିଦେବି। କେଉଁମାନଙ୍କୁ ଦରକାର ମୋତେ କମେଣ୍ଟ କରିକି ଜଣାଇବେ ଯଦି, ମୁଁ ଆପଣଙ୍କୁ ନମ୍ବର ଦେବି। ଆସିକି ଆପଣମାନେ ବି ଏଇଠୁ ନେଇପାରିବେ। ତା ସହିତ ନମ୍ବର ସହିତ ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଆସନ୍ତୁ ଦେଖନ୍ତୁ, ଏଇଟା ଦୁର୍ଗା ମୂର୍ତ୍ତି କେତେ ସୁନ୍ଦର, କେତେ ଭେରାଇଟିର ମୂର୍ତ୍ତି ହେଉଛି, ଆଉ କହିବା ନାହିଁ। ଏ ବର୍ଷ ତ ଜାଣିଥିବେ ଆପଣମାନେ, ବେଶୀ ବଡ଼ ମୂର୍ତ୍ତି ହେବନି କୋଭିଡ଼ ସକାଶେ, ସେଇ ଯୋଗୁଁ ଛୋଟିଆ ଛୋଟିଆ ମୂର୍ତ୍ତି କରାହେଉଛି। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହୋଇ ଆସିଲାଣି। ଏଠି ସବୁ ଅର୍ଡ଼ର ଦେଉଛନ୍ତି, ଯେଉଁମାନଙ୍କୁ ଶୀଘ୍ର ଦରକାର ତାଙ୍କ ମୂର୍ତ୍ତି ଆଗ ତିଆରି ହେଇଯାଉଛି। ମୂର୍ତ୍ତି ଅଲରେଡ଼ି ହେଇଯାଇଛି, କିନ୍ତୁ ଖାଲି ଯେଉଁମାନେ କହୁଛନ୍ତି ତାଙ୍କୁ କଲର୍ କରିକି ତାଙ୍କ ପାଇଁ ଦିଆହେଉଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ମୁହଁ କେତେ ସୁନ୍ଦର ହେଇଛି ମାଆଙ୍କ ମୁହଁ, ସମସ୍ତଙ୍କ ମୁହଁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ମୂର୍ତ୍ତି ଗଢ଼ା ହେଉଛି, ଆଙ୍କୁ କମ୍ପ୍ଲିଟ୍ କରାହେଇନି। ଯେଉଁମାନେ କହୁଛନ୍ତି ପୁରା କମ୍ପ୍ଲିଟ୍ ଭାବରେ ଆକୁ ଗଢ଼ୁଛନ୍ତି। ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି।
ଦେଖନ୍ତୁ, ଏଇଠି କେମିତି ମୂର୍ତ୍ତି ତିଆରି, ହନୁମାନଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଭାବରେ କରାହେଇଛି ତାଙ୍କ ଆକାର। ଏବେ ମୂର୍ତ୍ତି ଅଧା ହଉ ହଉ ଏତେ ସୁନ୍ଦର ଲାଗୁଛି, ତ କମ୍ପ୍ଲିଟ୍ ହେଲେ କେତେ ସୁନ୍ଦର ଲାଗିବ। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ତାଙ୍କ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ତଳ ଗୁରା ବି ଭିଡ଼ିଓ କରିକି ଦେଖାଉଛି, କେତେ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ମାନେ ଅଧା କମ୍ପ୍ଲିଟ୍ ହେଇଛି, ପୁରା କମ୍ପ୍ଲିଟ୍ ହେଇନି। ପୁରା କମ୍ପ୍ଲିଟ୍ ହେବା ପରେ ବି ମୁଁ ଆପଣଙ୍କୁ ଆଉ ଥରେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଦୁର୍ଗା ପୂଜା ଥିବ 3-4 ଦିନ, ସବୁ ମାଆଙ୍କୁ କଲର୍ ଦିଆହେଲା ବେଳେ ବି ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ କରିକି ଦେଖେଇବି। କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଯଦି, ମୁଁ ଆପଣଙ୍କୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେବି। ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍, ଯାହାଫଳରେ କି ୟାଠୁ ବି ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଯେଉଁମାନେ ମାଆଙ୍କୁ ବେଶୀ ଭଲ ପାଉଛନ୍ତି, ଯେଉଁମାନେ ମାଆଙ୍କର ଭକ୍ତ, ଯେଉଁମାନେ ମାନୁଛନ୍ତି ମାଆଙ୍କୁ, ସେମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ କେବଳ ମାଆଙ୍କ ପାଇଁ। ଦେଖନ୍ତୁ ସବୁ କେମିତି କାମ ଚାଲିଛି। ଏଇଠି ବସିଛନ୍ତି ଭାଇମାନେ, ସବୁ କରୁଛନ୍ତି କାମ। ଦେଖନ୍ତୁ, ଏଇଠି କେମିତି ଦୁର୍ଗାଙ୍କର କାମ ଅଧା ଅଧା ଚାଲିଛି, କଲର୍ ଅଲରେଡ଼ି ଦିଆ ସରିଲାଣି। ଆଉ ଗୀତ ବାଜୁଛି ଏଇଠି। ଗୀତ ବାଜିଲେ ସେମାନେ କାମ କରିବା ପାଇଁ ବହୁତ ଆଗ୍ରହ ହୋଇକି କାମ କରୁଛନ୍ତି। ଗୀତ ବାଜୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କ'ଣ କହିବି ଆପଣଙ୍କୁ। ଆଉ ଆପଣମାନେ ଯେଉଁମାନଙ୍କୁ ଭଲ ଲାଗିଛି ମୋର ଆଜିର ଏଇ ଭିଡ଼ିଓରେ ଯାହା ଯାହା ସବୁ ଦେଖେଇଛି, ଯେଉଁମାନଙ୍କର ମୂର୍ତ୍ତି ଦରକାର, ସେମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ଆଡ୍ରେସ୍ ଆଉ ନମ୍ବର ସହ ଆପଣଙ୍କୁ ସେଣ୍ଡ କରିବି। ଆଉ ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ନିଶ୍ଚୟ ଭଲ ଗୋଟେ ଲାଇକ୍ ଦେବେ। ଆଉ ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ। ତାଙ୍କ ଠାକୁର ରହିଛି ଏଇଠି, ଦେଖନ୍ତୁ। ଜୟ ଜଗନ୍ନାଥ।